ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ବାଲିଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଖିଲାମୁଣ୍ଡା ଗ୍ରାମରେ ମା ମଙ୍ଗଳାଙ୍କ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କର ଅଗ୍ନି ପରୀକ୍ଷା, ଲୁହାରେ ତିଆରି କଣ୍ଟାଦୋଳିରେ ବସିବା ଓ ଦେଖିବା ସହ ଆଶୀର୍ବାଦ ନେବାକୁ ଆସିଥାନ୍ତି। ମା ମଙ୍ଗଳାଙ୍କ ବାଲିଯାତ୍ରାରେ ଖିଲାମୁଣ୍ଡା ଗ୍ରାମବାସୀଙ୍କ ସହ ମନ୍ଦିର କମିଟି ସଭାପତି ଯୋଗୀ ବାତ୍ରା, ସମ୍ପାଦକ ଦୟାନିଧି ଚେଟିଦୋରା, ପୂଜାରୀ ଜଳନ୍ଧର ସାରକା, ଟଙ୍କଧର ଗଙ୍ଗଡ଼ା, ରାମରାଓ ଚେଟିଦୋରା, ଦାଶରଥୀ ଡିବିରି ସିଂ, ଗୋବିନ୍ଦ ସାରକା ପ୍ରମୁଖ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଏହି ସମୟରେ ଉପସ୍ଥିତ ଥିଲେ। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୁଖ୍ୟ ପୂଜକ ଜଳନ୍ଧର ସାରକା ମା ମଙ୍ଗଳାଙ୍କ ବେଶରେ ବାହାରି ଝାମିଗଡ଼ା ସମ୍ମୁଖରେ ବନ୍ଧାଯାଇଥିବା କଣ୍ଟାଦୋଳିରେ ବସି ଶହ ଶହ ଭକ୍ତଙ୍କର ଗୁହାରି ଶୁଣିଥିଲେ। ବହୁ ମାନସିକଧାରୀ ଛୁଆମାନଙ୍କର ଚୂଳ ପକାଇ ଛେଳି କୁକୁଡ଼ା ବଳି ପକାଇଥିଲେ। ଏହି ଝାମିଗଡ଼ାର ଚଉଡ଼ା 5 ପାଦ, ଲମ୍ବା 21 ପାଦ ଓ ଗଭୀର 3 ଫୁଟ ବୋଲି ସଭାପତି ଯୋଗୀ ବାତ୍ରା ପ୍ରକାଶ କରିଛନ୍ତି। ଏହାପରେ ମୁଖ୍ୟ ପୂଜକ ଜଳନ୍ଧର ସାରକା ନିଆଁ ଉପରେ ଚାଲିଥିଲେ। ତତ୍ପରେ ବହୁ ଭକ୍ତ ପରୀକ୍ଷା ସଦୃଶ ନିଆଁ ଉପରେ ଚାଲି ଚାଲି ଯାଇଥିଲେ। ଶେଷରେ ପୂଜାରୀ ଗ୍ରାମବାସୀଙ୍କର ଗୃହକୁ ଯାଇ ପୂଜା ପାଠ ସହ ପଣା ପାଣି ପିଇ ମନ୍ଦିରକୁ ଫେରିଥିଲେ। ଶହ ଶହ ଭକ୍ତଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରୀ ମେଲୋଡ଼ିର ଆୟୋଜନ ମଧ୍ୟ କରାଯାଇଥିଲା।
ଆପଣ କ'ଣ କରୁଛନ୍ତି ଏଇଠି? ପୂଜାରୀ ଅଛନ୍ତି?
ନାଇଁ, ସେବକ।
ସେବକ ଅଛନ୍ତି। ଏ ମା ମଙ୍ଗଳାଙ୍କ ବିଷୟରେ କିଛି କହିବେ? କୁହନ୍ତୁ ମା ମଙ୍ଗଳା।
ମା ମଙ୍ଗଳା ଯାତ୍ରା ସମାନ 12 ଲାଷ୍ଟ ଆରମ୍ଭ କଲା 12 ଦିନ ହେଉଛି। ତାପରେ ଆଜି ଲାଷ୍ଟ ଦିନ 4ଟା 5ଟା ବେଳେ ଗାଦିଆ ଆଣିଲୁ, ମନ୍ଦିର ନେଲୁ, ମନ୍ଦିର ନେଇକରି ତା ବାଦେ ଆଣିଲୁ, ଗାଦିଆ ବାନ୍ଧିଲୁ, ତାପରେ ଦେବୀକୁ ଡାକିଲୁ। ଦେବୀକୁ ଯେମିତି ଡାକିଲୁ, ବାହାର କଲୁ, ତାପରେ ନେଲୁ, ଗାଦିଆରେ ବସେଇଲୁ। ଗାଦିଆରେ ବସେଇଲୁ ଯେମିତିକି ତାପରେ ଛେଳି ନେଲୁ, ବଳି କଲୁ। ବଳି ସରିଲା ବାଦ ନିଆଁ ମଡ଼େଇଲୁ।
ଆଜକୁ 10 ବର୍ଷ ହେବ ଆମେ ଏ ମା ମଙ୍ଗଳାଙ୍କର ଯାମିଯାତ୍ରା କରିକି ଆସୁଛୁ।
ଏ ଜାମି ଯାତ୍ରା ବିଷୟରେ କିଛି, କେତେ ଜନସାଧାରଣ ହେଉଛି, କ'ଣ ପ୍ରୋଗ୍ରାମ ରଖିଛ, ସେ ବିଷୟରେ କିଛି କୁହନ୍ତୁ।
ଆମେ ଏଠି ମା ମଙ୍ଗଳାଙ୍କର ଯାମିଯାତ୍ରା ଆମେ 1ରୁ ଆରମ୍ଭ କରିକି 12 ତାରିଖ ପର୍ଯ୍ୟନ୍ତ ଏଇଟା ମାଙ୍କର ବିଭିନ୍ନ ପ୍ରକାର ନାଚ ଏବଂ ଆମର ନାଚ ହେଉଥିଲା ଏବଂ ମା ସବୁଦିନ ଗାଁ ପରିକ୍ରମା କରି ଭୋଗ ସେବନ କରୁଥିଲେ ଏବଂ ଆଜି 12 ଦିନରେ ମାଙ୍କର ଅଗ୍ନି ପରୀକ୍ଷା ହେଲା ଏବଂ ମା କଣ୍ଟାଦୋଳିରେ ଝୁଲିଛନ୍ତି। ଏଇ ମା ମଙ୍ଗଳାଙ୍କ ବାଲିଯାତ୍ରା ଉପଲକ୍ଷେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଷ୍ଠିତ କରୁଛୁ। ଆମେ ଏଠାରେ ପ୍ରତ୍ୟେକ ବର୍ଷ ଲୋକାଲ ଡ୍ୟାନ୍ସ ଧାମାକା ପ୍ରୋଗ୍ରାମ ଅନୁଷ୍ଠିତ କରୁଛୁ। ଏରିଆର ଯେଉଁ ପୁଅ ଏବଂ ଝିଅମାନେ ତାଙ୍କର କଳା ଏବଂ ସଂସ୍କୃତିର ବିକାଶ କିପରି କରିପାରିବେ, ସେ ଉପରେ ଆମେ ଧ୍ୟାନ ଦେଉଛୁ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।